ଧନ ଆମର କ୍ରିମ୍ ପାଉଡର ଲଗାଉଛ କି କଥା? ନମସ୍କାର କରିକି ଆସୁନୁ। ଗାଡ଼ି ଏଠି ଟାଣି, ଏଠି ଟାଣି ଲାଗିଗଲା ତା ଦେହରେ, ଟାଣି ଟାଣି ଟାଣି।
ଗାଡ଼ି ଭିଡ଼ିଓ ଏଇଟା ବାକି ଭିଡ଼ିଓ।
ଗଳି ପଡ଼ିବ ମୋବାଇଲ।
ପ୍ୟାଣ୍ଟ ଗୁଡ଼ା ପୁଅ ଟାଇଟ୍ ଲାଗୁଛି, ଏଥର ତୁ ଢିଲା ପ୍ୟାଣ୍ଟ ଆଣି।
ତୋର ଆଡମିସନ ହବ, ତୁ ରହିବୁ, ଏଇ ପ୍ୟାଣ୍ଟ ପିନ୍ଧି ରହିବୁ ଜୀବନ? ହଁ। ସନ୍ଧ୍ୟା ମୁଁ ଅଫିସ ଯିବି, ମୁଁ ଯିବି, ଗାଡ଼ି କାଢି।
ସନ୍ଧ୍ୟାବେଳକୁ ଯିବନି ତାକୁ?
ମୁଁ ଟୋଟାଲ ଆଉ ଯିବି। ମୁଁ କହୁଛି ଖାତା ବହି ବ୍ୟାଗ ସବୁ ନେଇ ଚାଲ, ସେ ତାର କିଛି ନଉନି।
ଆଜି ତ ନେଇକି ପଢିକି ପାରିବି।
ପ୍ୟାଣ୍ଟ ଟା ଚେଞ୍ଜ ତ କରିପାରିବୁ।
ମୁଁ ଏଇଟା ପିନ୍ଧି।
ଏଇଟା ପିନ୍ଧି ନ ରହିବୁ, କିଛି ଅସୁବିଧା ନାହିଁ। ଚାଲ ଆସେ, ନମସ୍କାର କରିକି ଆସେ। ଏଟା ଅଭଦ୍ର ଭଳିଆ ନମସ୍କାର କରୁଛି। କଳସ ବସେଇଥିଲି ନା? ଆଁ, କି ନମସ୍କାର କରୁଛି ଦେଖ, ଆସେ।
ଦାଢ଼ି ଦେଖ, ତା ଦାଢ଼ିକି ଦେଖ।
ଦାଢ଼ି ବାବାଜୀ ତ ଯାହା।
କହୁଛି ଦାଢ଼ି ନ ରଖିଲେ ମୁଁ ପାଠ ପଢ଼ା ପିଲା ବୋଲି କେମିତି ଜାଣିବି?
ହଁ, ପାଠପଢା ପିଲା।
ଏତେ ପାଠ ପଢୁଛି ଯେ ତାକୁ ଦାଢ଼ି କାଟିବାକୁ ଟାଇମ୍ ହଉନି। ବାପା କହିଲେ କି, କହିଲେ ଯେତେବେଳେ କୁଆଡ଼େ ବାହାରକୁ ଯିବୁ ସେତେବେଳେ ତ ଦାଢ଼ି ରଖିବାର ସୌଭାଗ୍ୟ ମିଳିବନି, ଏବେ ତୁ କୁଆଡ଼େ ଯାଉନୁ, ଏବେ ଯେତେ ମନ ଇଚ୍ଛା ଦାଢ଼ି ରଖିଦେ।
ବାବା ଏଇ ରହିବ ନା କଣ? ହଉ, ଆମେ ଏବେ ଚାଲିଲୁ, ଟାଟା। କୁଆଡ଼େ ଯାଉଛୁ? ପିକନିକ୍ ଯାଉଛି। ଇଏ ଗୋଟେ ମତେ ପ୍ରତି 15 ଦିନ ମାସେ ଥରେ ଆର ପିକନିକ୍।
ସେ ସୁପର୍ଣ୍ଣରେଖା ହେବାକୁ ଯାଉଛି।
ଆଉ ପ୍ରତିବର୍ଷ ଆମର ଫ୍ୟାମିଲି ଟୁର୍ ହଉଛି, ଫ୍ୟାମିଲି ପିକନିକ୍ ହଉଛି ମେଡିକାଲ ପ୍ରତିବର୍ଷ।
ପ୍ରତିବର୍ଷ 2 ମାସ 3 ମାସରେ ଥରେ।
ସେଟା ତ ମେଡିକାଲ, ପ୍ରତିବର୍ଷ ଅପରେସନ କେସ୍ ହଉଛି ଗୋଟେ ଫ୍ୟାମିଲି ଟୁର୍ ଆମର ସେଇଟା।
ପ୍ରତିବର୍ଷ ଆମର ଏଇଟା।
ଆସେ। ବନ୍ଦ।
ନମସ୍କାର କରିକି ଯାଉନୁ ମତେ।
ନମସ୍କାର କରୁଛି, ନମସ୍କାର କରୁଛି।
ମାନେ ଏଇଟା କ'ଣ?
ସେ ହାତରେ ଆଣିକି।
ଆଣ୍ଠୁ ଛୁଇଁକି ନମସ୍କାର।
ବସୁନୁ।